ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆହୁରି 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ 2 ଦିନ ଧରି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। 24 ଘଣ୍ଟା ପାଇଁ 30ଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଉତ୍ତର ପଶ୍ଚିମ ଓଡ଼ିଶାରେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୋମବାର ମଧ୍ୟ ଉତ୍ତର ଉପକୂଳରେ ହାଲୁକା ବର୍ଷା ରହିବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷିବ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ମଧ୍ୟ ପ୍ରଭାବ ଦେଖାଯିବ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 1 ତାରିଖରୁ ଏହି ମୋବାଇଲ ନମ୍ବରରେ ଚାଲିବନି ୟୁପିଆଇ। ଏପ୍ରିଲ 1ରୁ ମୋବାଇଲ ନମ୍ବରଗୁଡ଼ିକରେ ବନ୍ଦ ହୋଇଯିବ ୟୁପିଆଇ ସେବା। ଟଙ୍କା ପଠାଇ ପାରିବେନି ଲୋକେ। ତେବେ ସବୁ ନମ୍ବର ନୁହେଁ, କେବଳ ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବା ଆଉ କାମ କରିବ ନାହିଁ। ଜାଲିଆତି ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ National Payments Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀଗୁଡ଼ିକୁ ଏପରି ନମ୍ବରଗୁଡ଼ିକୁ ଡିଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ନ୍ୟୁଜ୍, ଆଜି ଆସିବେ ରାଷ୍ଟ୍ରପତି, କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ନୟାଗଡ଼ର କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ରାଷ୍ଟ୍ରପତି ପ୍ରଥମେ ସ୍ୱତନ୍ତ୍ର ବିମାନରେ କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରି ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ କାର ଯୋଗେ ନୀଳମାଧବଙ୍କ ଦର୍ଶନ ପାଇଁ ଯିବେ। ମନ୍ଦିର ପରିଦର୍ଶନ ସହ ପୂଜକମାନଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ଏହାପରେ କାଳିଆପଲ୍ଲୀ ଗ୍ରାମରେ ଶବର ରାଜା ବିଶ୍ୱବସୁଙ୍କ ପୀଠ ପରିଦର୍ଶନ କରିବା ସହ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ନ୍ୟୁଜ୍, ଅଧାରୁ ଅଧିକ ୟୁନିଭର୍ସିଟିରେ ନାହାନ୍ତି କୁଳପତି, 60%ରୁ ଅଧିକ ଅଧ୍ୟାପକ ପଦବୀ ଖାଲି। ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ମରୁଡ଼ି, ଖାଲି ପଡ଼ିଛି 60%ରୁ ଅଧିକ ପଦବୀ। ଅଣଶିକ୍ଷକ ପଦବୀ ବି ତିନିଗୁଣ ଫାଙ୍କା। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏଭଳି ତଥ୍ୟକୁ ନେଇ ବଢ଼ିଛି ଉଦ୍ବେଗ। ଆଇନଗତ ବିବାଦ ଯୋଗୁଁ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଥିବା ଦର୍ଶାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ପ୍ରଶ୍ନ ଉଠିଛି, ଅଧ୍ୟାପକଙ୍କ ଏତେ ଅଭାବ ଭିତରେ କେମିତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିହେବ? ପରବର୍ତ୍ତୀ ନ୍ୟୁଜ୍, ସମଲେଇ ମନ୍ଦିରରେ ପଲିଥିନ୍ ବ୍ୟାନ୍, ମାଦକ ଦ୍ରବ୍ୟ ଉପରେ ଲାଗିଥିଲା କଟକଣା। ସମଲେଇ ମନ୍ଦିରରେ ପଲିଥିନ୍ ବ୍ୟାନ୍। ପଲିଥିନ୍ ନେଇ ଶ୍ରଦ୍ଧାଳୁ କିମ୍ବା କୌଣସି ବ୍ୟକ୍ତି ମନ୍ଦିରକୁ ଯାଇପାରିବେନି ବୋଲି କହିଛି ମନ୍ଦିର ପ୍ରଶାସନ। ମନ୍ଦିରରେ ପ୍ରଦୂଷଣ ରୋକିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଭୋଗ ବିକ୍ରି କରୁଥିବା ଦୋକାନୀ ମଧ୍ୟ ଯେମିତି ଶ୍ରଦ୍ଧାଳୁଙ୍କୁ ପଲିଥିନ୍ ନ ଦେବେ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଚେତନ କରାଯାଇଛି। ଏନେଇ ସିକ୍ୟୁରିଟି ଗାର୍ଡ ମଧ୍ୟ ପଲିଥିନ୍ ନେଇ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବାରଣ କରିବେ। ପୂର୍ବରୁ ଗୁଟଖା ଓ ମାଦକ ଦ୍ରବ୍ୟ ଉପରେ କଟକଣା ଲଗାଇଥିଲା ମନ୍ଦିର ଟ୍ରଷ୍ଟ। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱର ଖୁସି ଦେଶ ତାଲିକା, 118ତମ ସ୍ଥାନରେ ଭାରତ, ଲଗାତାର 8 ବର୍ଷ ହେଲା ଶୀର୍ଷରେ ଫିନଲାଣ୍ଡ। ଦେଶରେ ସବୁଠୁ ଖୁସି ଦେଶ ହେଉଛି ଫିନଲାଣ୍ଡ। ଏହି ଦେଶ କ୍ରମାଗତ ଭାବେ 8 ବର୍ଷ ହେଲା ଶୀର୍ଷ ସ୍ଥାନ ବଜାୟ ରଖିଛି। ଜାତିସଂଘର ଅନ୍ତର୍ଜାତୀୟ ଖୁସି ଦିବସରେ ଆଜି ପ୍ରକାଶିତ ବିଶ୍ୱ ଖୁସି ତାଲିକାରୁ ଏହା ଜଣାଯାଇଛି। ଏହି ତାଲିକାରେ ଭାରତ 118ତମ ସ୍ଥାନରେ ରହିଛି। ଆମ ପଡ଼ୋଶୀ ଦେଶଗୁଡ଼ିକର ବିଚାରକୁ ନେଇ ଜଣାଯାଇଛି ଯେ ନେପାଳ 92ତମ, ପାକିସ୍ତାନ 109ତମ, ଚୀନ 68ତମ ସ୍ଥାନରେ ରହି ଭାରତଠାରୁ ଆଗରେ ରହିଛନ୍ତି। ସାମାଜିକ ସମର୍ଥନ, ସ୍ୱାସ୍ଥ୍ୟ, ସ୍ୱାଧୀନତା, ଉଦାରତା, ଦୁର୍ନୀତି ଏବଂ ମୁଣ୍ଡପିଛା ମୋଟ ଘରର ଉତ୍ପାଦ ଆଦି ବିଷୟକୁ ନେଇ ଦେଶଗୁଡ଼ିକୁ ରାଙ୍କିଙ୍ଗ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଗୋଟିଏ ରାଜ୍ୟରେ ଦୁଇଟି ନିୟମ, କ୍ଲାସ୍ 1 ପଢ଼ିବାକୁ ଥିବା ପିଲାଙ୍କ ବାପା ମାଆଙ୍କୁ ଟେନସନ୍। ଅଭିଭାବକକୁ ଟେନସନ୍ ଦେଲାଣି ଆରଟିଇ ମଧ୍ୟରେ ପ୍ରଥମ ଶ୍ରେଣୀରେ ପିଲାଙ୍କ ନାଁ ଲେଖା। ପାରଦର୍ଶୀ ପୋର୍ଟାଲରେ ବାଟ ଓଗାଳୁଛି ବୟସ ଦ୍ୱନ୍ଦ୍ୱ। ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ପିଲାଙ୍କ ବୟସ 6 ବର୍ଷରୁ ଅଧିକ ହେଉଥିବ, ସେମାନେ ହିଁ ପୋର୍ଟାଲରେ ଆବେଦନ କରିପାରୁଛନ୍ତି। ହେଲେ ମାର୍ଚ୍ଚ 31ରୁ ସେପ୍ଟେମ୍ବର 1 ଭିତରେ ଯେଉଁ ପିଲାଙ୍କ ବୟସ 6 ବର୍ଷ ଛୁଇଁବାକୁ ଯାଉଛି କିମ୍ବା 6 ବର୍ଷ ପାର କରୁଛି, ସେମାନଙ୍କୁ ଆଉ ଅନଲାଇନ୍ ରେଜିଷ୍ଟ୍ରେସନ ଅନୁମତି ମିଳୁନାହିଁ। ଯାହାକୁ ନେଇ ଅଭିଭାବକ ନିରାଶ ହୋଇଥିବା ବେଳେ କଡ଼ା ଆପତ୍ତି ଉଠାଇଛନ୍ତି ରାଜ୍ୟ ଅଭିଭାବକ ମହାସଂଘ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଗାଡ଼ି କିଣିବାକୁ ପ୍ଲାନିଂ କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣନ୍ତୁ। ମହଙ୍ଗା ମାସ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବାକୁ ଯୋଜନା କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 2025-26 ନୂଆ ଆର୍ଥିକ ବର୍ଷ। ଯେଉଁମାନେ ଏପ୍ରିଲ ମାସରେ ଗାଡ଼ି କିଣିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ।
କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର୍ ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ଏହାପରେ ଟାଟା ମୋଟର୍ସ ଓ କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ବିଶେଷ କରି ହୋଣ୍ଡା ମୋଟର୍ସ ପକ୍ଷରୁ ଏହାକୁ ନେଇ ଅଫିସିଆଲି ଘୋଷଣା କରାଯାଇଛି। କାର୍ ନିର୍ମାଣରେ ବ୍ୟବହାର ହେଉଥିବା କଞ୍ଚାମାଲର ଦର ବୃଦ୍ଧି ଓ ପରିଚାଳନା ଖର୍ଚ୍ଚ ବଢ଼ିଥିବାରୁ କାର୍ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରାଳୟ ସମ୍ପ୍ରସାରଣ। କିଏ କଟିବେ, କିଏ ମିଶିବେ, ତାକୁ ନେଇ ବିଜେପି ଶିବିରରେ ଚର୍ଚ୍ଚା। ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବିଳମ୍ବିତ ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁଯାୟୀ, ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ପଦବୀ ଖାଲି ପଡ଼ିଛି। ବିଧାନସଭାର ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ସେହିପରି ବିଭିନ୍ନ ନିଗମର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ, ତାହା ଉପରେ ନଜର ରହିଛି। ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ମନ୍ତ୍ରୀପଦ ପାଇନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମିଳିବ କେନ୍ଦ୍ର ସରକାରଙ୍କ ସମର୍ଥନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ରବିବାର ଓଡ଼ିଶାରେ ପ୍ରମୁଖ ସହରାଞ୍ଚଳ ବିକାଶ ପଦକ୍ଷେପ ଏବଂ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ଏବଂ ଅଗ୍ରଗତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଆଞ୍ଚଳିକ ଅର୍ଥନୈତିକ ବିକାଶକୁ ଆଗେଇ ନେବା ପାଇଁ ଭୁବନେଶ୍ୱର, କଟକ, ପୁରୀ ଏବଂ ଖୋର୍ଦ୍ଧାକୁ ଅଭିବୃଦ୍ଧି କେନ୍ଦ୍ର ଭାବରେ ବିକଶିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବିତ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସହରର ବର୍ଦ୍ଧିତ ସାର୍ବଜନୀନ ପରିବହନ ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.